ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ହ୍ୱାଟ୍ସଆପ୍ର ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ବିଷୟରେ। ତ ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଆପଣ ଯେଉଁ ଭାଇମାନଙ୍କର ମୋବାଇଲର ଫିଙ୍ଗର ପ୍ରିଣ୍ଟ ସ୍କାନର ରହିଛି ବା ଫିଙ୍ଗର ପ୍ରିଣ୍ଟ ଲକ୍ ରହିଛି, ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ସ୍କାନର ବା ଲକ୍ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ପୂର୍ବରୁ କ'ଣ ହୋଇଥିଲା ନା କିଏ ବି ଆପଣଙ୍କର ବିନା ଅନୁମତିରେ ମୋବାଇଲ ନେଇକି ଆକ୍ସେସ୍ କରିପାରୁଥିଲା। କିନ୍ତୁ ବର୍ତ୍ତମାନଠୁ କ'ଣ ହେବ ନା ଆପଣ କୌଣସି ବି ଲୋକକୁ ବା ସାଙ୍ଗସାଥି କାହାକୁ ବି ମୋବାଇଲ ଦେଲା ପରେ ଆପଣଙ୍କ ବିନା ଅନୁମତିରେ ବା ବିନା ଫିଙ୍ଗର ପ୍ରିଣ୍ଟ ସ୍କାନର ଆପଣଙ୍କର ହ୍ୱାଟ୍ସଆପ୍କୁ ସେମାନେ ଆକ୍ସେସ୍ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବିଷୟରେ ହିଁ ଜଣେଇବି। ଯଦି ଆପଣ ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ତ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ମୋବାଇଲର ହ୍ୱାଟ୍ସଆପ୍ରେ ଫିଙ୍ଗର ପ୍ରିଣ୍ଟ ଲକ୍ ଆଡ଼୍ କରିବା ପାଇଁ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ହ୍ୱାଟ୍ସଆପ୍ ଆପ୍ଲିକେସନଟି ଅପଡ଼େଟ୍ କରିବାକୁ ହେବ। ତ ଆପଣ ଅପଡ଼େଟ୍ କରିଲା ପରେ ଆପଣ ଏଠୁ ଓପେନ୍ କରିନେବେ। ତ ଓପେନ୍ କରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଉପରକୁ ଥ୍ରୀ ଡଟ୍ ମିଳିବ। ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପୁଣି ଥରେ ସେଟିଂକୁ ଯିବେ। ତ ସେଟିଂକୁ ଗଲା ପରେ ଏଇଠୁ ଆପଣଙ୍କୁ ମିଳିବ ଆକାଉଣ୍ଟ। ତ ଆକାଉଣ୍ଟକୁ ଗଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ପ୍ରାଇଭେସି ଅପସନ୍କୁ ଯିବେ। ତାପରେ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଏଠୁ ଦେଖିବାକୁ ମିଳିବ, ଫିଙ୍ଗର ପ୍ରିଣ୍ଟ ଲକ୍। ଆପଣ ଏଇ ଫିଙ୍ଗର ପ୍ରିଣ୍ଟ ଲକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, unlock with finger print option ଦିଆଯାଇଛି। ଆପଣ ଏଇ ବଟନ୍ଟାକୁ ଏନେବଲ୍ କରିବେ। ଏନେବଲ୍ କରିଲା ପରେ ଆପଣ ଯେଉଁ ଆପଣଙ୍କର ଲକ୍ ସ୍କ୍ରିନ୍ରେ ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଥିବେ, ଯେଉଁ ଆପଣଙ୍କର ଯେଉଁ ଫିଙ୍ଗର ଦେଇଥିବେ, ସେଇ ଫିଙ୍ଗର ହିଁ ଏଥିରେ କାମ କରିବ। ଅନ୍ୟ କୌଣସି ଫିଙ୍ଗର କାମ କରିବ ନାହିଁ। ସେଥିପାଇଁ ଆପଣ ଯେଉଁ ଫିଙ୍ଗର ଲକ୍ରେ ଦେଇଛନ୍ତି, ଯେଉଁ ଫିଙ୍ଗର ଆପଣ ସେଥିରେ ଆଡ଼୍ କରିଛନ୍ତି ଲକ୍ରେ, ସ୍କ୍ରିନ୍ ଲକ୍ରେ, ସେଇ ଫିଙ୍ଗର ହିଁ ଏଥିରେ ଆପଣ ଆଡ଼୍ କରିବାକୁ ପଡ଼ିବ। ଅନ୍ୟ କୌଣସି ଯଦି ଫିଙ୍ଗର ଆଡ଼୍ କରିବାକୁ ଚାହିଁଲେ ସେଇ ଫିଙ୍ଗରଟି ଏଥିରେ ଆଡ଼୍ ହେବ ନାହିଁ। ତ ଯଦି ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ରହିଛି, ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ୟୁଜ୍ ବି କରୁନାହାନ୍ତି, ଆପଣଙ୍କ ପ୍ୟାଟର୍ନ ଲକ୍ କିମ୍ବା ପାସୱାର୍ଡ଼ ଲକ୍ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଏଇଟା କାମ କରିବନି। ଆପଣ ପ୍ରଥମେ ଆପଣଙ୍କ ଲକ୍ରେ ଯାଇକି ଆପଣ ଏଇ ଫିଙ୍ଗର ପ୍ରିଣ୍ଟକୁ ଏଡ଼୍ କରିବେ। ଯେଉଁ ଫିଙ୍ଗର ଆପଣ ଫିଙ୍ଗର ଦେଇକି ଏ ଫିଙ୍ଗର ପ୍ରିଣ୍ଟ ଏଡ଼୍ କରିବେ ଆପଣଙ୍କ ଲକ୍ ସ୍କ୍ରିନ୍ରେ, ସେଇ ଫିଙ୍ଗର ପ୍ରିଣ୍ଟ ହିଁ ଆପଣ ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଏଡ଼୍ କରିବାକୁ ପଡ଼ିବ। ତ ଏଡ଼୍ କରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଏମିତି ଭଳି ଅପସନ୍ ଆସିବ, immediately, after 1 minute, after 30 minute। ଆପଣ ଯେଉଁ ଯଦି 1 ମିନିଟ୍ରେ ଲକ୍ ଚାହୁଁଛନ୍ତି, ତାହେଲେ ଆପଣ ଏଠୁ ସିଲେକ୍ଟ କରିବେ। 30 minute, 30 minute select କରିବେ। ସବୁ ସିଲେକ୍ଟ କରିଲା ପରେ ଆପଣ ଏଠୁ ଆମେ 1 ମିନିଟ୍କୁ ସିଲେକ୍ଟ କରିନେବା। ତ ସିଲେକ୍ଟ କଲା ପରେ ପୁଣି ଥରେ ବେକ୍ କରିବା। ବେକ୍ କରିକି ପୁଣି ଥରେ ଆମେ ଏଟାକୁ ଚେକ୍ କରିବା କି କେମିତି ଭଳି ଭାବେ କାମ କରୁଛି। ତ ଦେଖନ୍ତୁ, ଆମେ ବେକ୍ କରିକି ପୁରା ମେନ୍ ମେନ୍ୟୁକୁ ଆସିଗଲା। ତ ଗୋଟେ ମିନିଟ୍ ଆମେ ଅପେକ୍ଷା କରିବା। ଅପେକ୍ଷା କରିଲା ପରେ ପୁଣି ଥରେ ଆମେ ଯାଇକି ହ୍ୱାଟ୍ସଆପ୍କୁ ଓପେନ୍ କରିକି ଦେଖିନେବା। ତ ଦର୍ଶକ, ଗୋଟାଏ ମିନିଟ୍ ସମୟ ହେଇସାରିଛି। ଆମେ ଯାଇକି ହ୍ୱାଟ୍ସଆପ୍କୁ ଓପେନ୍ କରିବା। ତ ଓପେନ୍ କରିଲା ପରେ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ଲକ୍ ଏନେବଲ୍ ହେଇସାରିଛି। ତ ଆମେ ପୁଣି ଥରେ ଆମେ ଫିଙ୍ଗରକୁ ସେଇ ଫିଙ୍ଗର ପ୍ରିଣ୍ଟ ସ୍କାନରରେ ଟଚ୍ କରିବା। ଟଚ୍ କରିଲା ପରେ ଦେଖନ୍ତୁ, ଏମିତି ଭଳି ଭାବରେ ଆମର ଫିଙ୍ଗର ପ୍ରିଣ୍ଟଟି ଓପେନ୍ ହେଇଯିବ। ତ ଦର୍ଶକ, ଆପଣ ଏମିତି ଭଳି ଭାବରେ ଏଇ ଫିଙ୍ଗର ପ୍ରିଣ୍ଟକୁ ୟୁଜ୍ କରିକି ଆପଣଙ୍କର ହ୍ୱାଟ୍ସଆପ୍କୁ ଫିଙ୍ଗର ପ୍ରିଣ୍ଟ ଏଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିକି ପଚାରି ପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।